ଭୁବନେଶ୍ୱର, ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟ ରାଜନୀତିରେ ଏବେ ବଡ଼ ହଲଚଲ ଜୋର ଧରିଛି। ବିଶେଷ କରି ସାଧାରଣ ନିର୍ବାଚନ ପରେ ବିଜେଡି ଶିବିରରେ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଡକାଯାଇଛି, ଯେଉଁଠାରେ ନବୀନ କେବଳ ପରାଜିତ ନେତାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନର ପ୍ରାୟ 2 ବର୍ଷ ବିଜେଡି ସୁପ୍ରିମୋ ପରାଜିତ ବିଧାୟକ ଏବଂ ଏମ୍ପି ପ୍ରାର୍ଥୀମାନଙ୍କୁ ଡାକି ବୈଠକ କରିଛନ୍ତି, ଯାହାକୁ ନେଇ କିଛି ବଡ଼ ଧରଣର ଚର୍ଚ୍ଚା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ବୈଠକକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ଜିତିଥିବା ବିଧାୟକମାନଙ୍କୁ ନ ଡାକି କେବଳ ପରାଜିତ ପ୍ରାର୍ଥୀମାନଙ୍କୁ ସମୀକ୍ଷା ପାଇଁ ଡାକିଛନ୍ତି। ଏହା ପଛରେ ବିଜେଡି ସୁପ୍ରିମୋଙ୍କର କେଉଁ ସିକ୍ରେଟ୍ ପ୍ଲାନ୍ ରହିଛି, ତାହା ଜଣାପଡ଼ୁନାହିଁ। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିରୋଧୀ ଆସନରେ ବସିବା ପରେ ବିଜେଡି ତାର ସାଙ୍ଗଠନିକ ଢାଞ୍ଚାରେ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛି। ଆଜିର ଏହି ଶଙ୍ଖ ଭବନ ବୈଠକ ପରେ ଦଳ କିଛି ବଡ଼ ନିଷ୍ପତ୍ତି କିମ୍ବା ନୂଆ କମିଟି ଘୋଷଣା କରିପାରେ। Bureau report, Onkar news Odia.